ନନିଲୋ ମା ଗୋ, ଆମର ସିଂହ ଦ୍ୱାର କିଏ ଗୋଟେ ଆସିକରି ଦେଖ ତ ଯେ ଭାଇ, ମାଇ ଗୋ ମାଇ ଗୋ ବୋଲେ ଡାକୁଛନ୍। ଯତ ଭାଇ ଦେଖି କରି ଆଇବ।
କିଏ ରେ ଆଇତି ଏତ୍କି ରାତି ଆମର ଘରକେ?
ଯତ ଖାଇ ଦେଖବ ମା ତ ତୁମର ଆଗୁରେ ନାଇଁ ଥିଲେ ନା ହେଲା, ଲୋକମାନେ ବି ବୁଲି ଆଇସନ୍।
ସତେ କେ?
ଯତ ଖାଇ ଦେଖବ ଭାଇ।
ସିଂହଦ୍ୱାର କେ ଯିମି?
ହଁ, ଆଜ।
ନା ରେ ଗାଡ଼ ସେ କଜା ବସେ କାହିଁ ଆଇସ ରେ ଆମର ଘରକେ? ହଁ, କାଇ କେନା କିଏ ନାଇଁ ନଜର?
ହେ ହେନେ ରୁକି ଦେଇଥିବେ, ଯ ଖାଇ ଦେଖବ ଯ।
ସତେ କେ?
ହଁ, ଯ।
ଆଇସି ନା ରେ ଗଡ଼ସ ମାନେ ଇମା ଏଇଟା ଦୁଇଟା କିଏ କିଏ ଯାଇଛ ଯେ ବାବୁ ଗୋ?
ଓ ବାବା।
ତମ ନା କାଣା ଗୋ ପିଲା?
ଅରିଜିନାଲ ଟା କହିମୁ କି କାଣା କହ?
ଆରେ କେ ଅରିଜିନାଲ ଟା କୁହ।
ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ହଁ।
ମୁଇଁ ଗୋପପୁର ଆସିଛେ।
ଏ ମେରା କହ ତୁଇ ଯେ।
ମୋର୍ ନାଁ 14 15, ମୁଇଁ ମଧୁପୁରରୁ ଆସିଛେଁ।
ସତେ?
ଫର୍ମ ଫିଲ୍ଅପ୍ କରବାର୍ ଲାଗି।
ଯେ ବହୁଲ।
କାଇଁ ହେଲା ଲୋ?
ଏ ସେ ଗୋପପୁର ଉପରେ ସେ କାଁ ବୋଲେ କୃଷ୍ଣଚନ୍ଦ୍ର ଭଗବାନ ଆଇଛୁ ବୋଇଲେ। ଆର୍ ତାଙ୍କର ସାଙ୍ଗେ ଗୋଟେ ପଇସା ଟଙ୍ଗ ଟଙ୍ଗ ଚନ୍ଦ୍ର ବି ଆଇଛେ, ସେ 14 15 ବି ସାଙ୍ଗେ ଆଇଛେ।
କୃଷ୍ଣଚନ୍ଦ୍ର ଭଗବାନ। ହଲୋ, କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍।
ହଏ
ମା ପରର ଘର କେତକିନି ସାଥୀ କାହିଁ ଆବେ ର?
ମତେ ବି ତ ସେଥିଲାଗି ଚିନ୍ତା ପଶିଛେ।
ମତେ କଥା ବିଶ୍ୱାସ ନାଇଁ ଲାଗବାର କେ।
ସତେ କାଁ?
ଯଦି ସେମାନେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ଆମେ କଥା ଗୋଟେ ପଚରାମ, ଆମର କଥା କହିପାରିବେ କାଇଁ?
ହଁ।
ଯତ ଖାଇବା ପଚରାବ।
ଯେ ବାବୁ ଗୋ, ମୋର ବହୁ କଥାଟେ ପଚରାମ ବୋଲୁଛନ୍, କହିପାରବ ପିଲା?
ଓ ବାବା। କଥାଟେ ପଚରାମୁ ବୋଲୁଛନ୍।
ହଏ ହଏ ହଏ, ଆଗ ଗୁଟେ ଆଗ କହ ତ।
ଇ କଥା ଗୁଟେ, ଇ ଭଗବାନ ତାକେ ଗୁଟେ କଥା ପଚରାସ।
ହଁ।
ଯ କହିବ ଚିନ୍ତା ପଚରାବେ କହିବ ଯ।
ଅଚିନ୍ତା ପଚରାବେ କହିପାରବ ତ?
ହଏ ହଏ ଗୋ।
ନହେଲେ ହଗିଦବ ପିଲା। ଏ ବହୁ
କାଇଁ ହେଲା ଲୋ?
ପିଲା କହିପାରମୁ, ଯାହା ପଚରାଉଛ ପଚରା ପଡୁଛ।
ହେନ୍ତା ବୋଲୁଛନ୍, ହେନ୍ତା ହେଲେ ପଚରାମା ତ।
ହଁ। ହଏ ହଏ
ଆରେ କାହିଁକି ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ?
ହଏ ହଏ।
ଆର କାହିଁକି ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ? କାହିଁକି ପଡ଼ିଲ ନାଗ ଫାଶେ ହେ ହରି, କାହିଁକି ପଡ଼ିଲ ନାଗ ଫାଶେ?
ଜାଗା ନାଇଁ ଘରେ, ଜାଗା ନାଇଁ ଘରେ।
କାହିଁକି ପଡ଼ିଲ ନାଗ ଫାଶେ ପ୍ରଭୁ
ହଁ, ଯେ କହିବ।
ହଏ ହଏ
ଲଙ୍କା ଦେଶେ?
ହଗି ହେଇକି ପଳେଇଥିଲ।
କହେ।
କାହିଁକି ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ?
ହଁ।
କାହିଁକି ପଡ଼ିଲ ନାଗ ଫାଶେ ହେ ହରି, କାହିଁକି ପଡ଼ିଲ ନାଗ ଫାଶେ? ହେ ନନୀ, ନନୀର ସେହି ରାମଚନ୍ଦ୍ର ଭଗବାନ ଯାହାର କାନ୍ଧରେ କୋଦଣ୍ଡ ଅଛି, ନନୀର କୋଦଣ୍ଡ ଧନୁ ଧରିଥିଲେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ନିମିତ୍ତରେ ଧ୍ୱଂସ କରି ଦେଇପାରିବେ।
ୱାଓ ୱାଓ। ହଁ, ହ୍ୟାଲୋ। ହଁ। ୱାଓ। ହ୍ୟାଲୋ। ସତେ କା?
ହେଲେ ସେହି ଲଙ୍କା ଦେଶରେ କାହିଁକି ଭଗବାନ ରାମଚନ୍ଦ୍ର ଭଗବାନ ନାଗଫାଶରେ ବନ୍ଦୀ ହେଲେ?
ହଁ। ନାଗ ଫାଶରେ ବାନ୍ଧି ହେଇ ପଡେ। ହଁ।
ନନୀଲ আর ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ ବା ବେଢ଼ିଲା ସର୍ବାଙ୍ଗ ଦେଶେ।
ୱାଓ। ବେଢ଼ିଲା ସର୍ବାଙ୍ଗ ଦେଶେ।
ଯାହାର କାନ୍ଧେ କୋଦଣ୍ଡ ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ବା ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ ଗୋ ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ବା ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। আর ସେ କାହୁଁ ପଡ଼ିବେ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ? আর ସେ କାହିଁ ପଡ଼ିବେ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ? କାହିଁକି ପଡ଼ିଲ ନାଗ ଫାଶେ ହେ ହରି, କାହିଁକି ପଡ଼ିଲ ନାଗ ଫାଶେ? ନନିଲ ରାମଚନ୍ଦ୍ର ଭଗବାନ କାହିଁକି ପଡ଼ିଥିଲେ କହିବେ?
ରୋ। ହଁ, ହ୍ୟାଲୋ।
আর ଗୋଟେ କଥା ନେବନି।
କାଣା ହେଲା?
আর ସେ ନାଗ ଫାଶ ଅସ୍ତ୍ରକୁ ବା କିଏ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କିଏ ଦେଲା ଇନ୍ଦ୍ରଜିତଙ୍କୁ? ସେ ନାଗ ଫାଶ ଅସ୍ତ୍ରକୁ ବା କିଏ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କିଏ ଦେଲା ଇନ୍ଦ୍ରଜିତଙ୍କୁ? আর পূর্বে କହ ଥିଲା କାହାର ପାଶେ ପ୍ରଭୁ ଲଙ୍କା ଦେଶେ? আর পূর্বে କହ ଥିଲା କାହାର ପାଶେ ପ୍ରଭୁ ଲଙ୍କା ଦେଶେ? ହେ ହରି, କାହିଁକି ପଡ଼ିଲ ନାଗ ଫାଶେ? ହେ ହରି, କାହିଁକି ପଡ଼ିଲ ନାଗ ଫାଶେ? ନନିଲୋ, ହେ ନନି, ସେହି ନାଗ ପାଶ ଅସ୍ତ୍ର ଇନ୍ଦ୍ରଜିତକେ କିଏ ଦେଇଥିଲା?
ୱାଓ। ୱାଓ। ହଁ। ସତେ ତ।
ପୂର୍ବରେ କାହାର ପାଶେ ଥିଲା?
ହଏଲୋ।
ସେହି ନାଗ ଫାଶ ବନ୍ଧନ ପାଇଲେ ଇନ୍ଦ୍ରଜିତ আর ରାମଚନ୍ଦ୍ର ଭଗବାନଙ୍କୁ ବନ୍ଦୀ କରିଥିଲେ।
ହଁ। ହଏଲୋ।
ଏଇ କଥା ଟିକେ ମତେ ବୁଝେଇ ଦେବେ, ସେ ନାଗଫାଶ ଅସ୍ତ୍ରକେ ତିଆରି ଥିଲା କିଏ?
ସତେ ତ। ହଏଲୋ।
ନନିଲୋ, আর ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ ବା ବେଢ଼ିଲା ସର୍ବାଙ୍ଗ ଦେଶେ।
ୱାଓ।
ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ ବା ବେଢ଼ିଲା ସର୍ବାଙ୍ଗ ଦେଶେ। ବିପିନ ବୋଲେ ମୋର ସନ୍ଦେହ ଆସେ ପ୍ରଭୁ ଲଙ୍କା ଦେଶେ।
ହାୟ ହାୟ।
ବିପିନ ବୋଲେ ମୋର ସନ୍ଦେହ ଆସେ ପ୍ରଭୁ ଲଙ୍କା ଦେଶେ, କାହିଁକି ପଡ଼ିଲ ନାଗ ଫାଶେ? ହେ ହରି, କାହିଁକି ପଡ଼ିଲ ନାଗ ଫାଶେ? ନନିଲ, ଏହି ନାଗ ଫାଶ ବନ୍ଧନର କଥା ଯଦି କହିଦେବେ, କାହିଁକି ନାଗ ଫାଶ ବନ୍ଧନରେ ପଡ଼ିଥିଲେ ଯଦି କହିଦେବେ ବୋଇଲେ ମୋର ଭଞ୍ଜା ବଲମି আর ଘରକେ ପାଛୁଟି ଆନମି।
ୱାଓ। ହୟ ହୟ। ଯେ ବାବୁ ଗୋ,
ଓ
ଇ କଥା କହିଦବ ବୋଲେ ମୋର ମଉସା ପୁଅ ବୋଲମି ଆର୍ ମୁଇଁ ବି କାଣା କାଣା ଟିକେ ଦେମି ଯେ ପିଇ ଖାଇକି ଯିବ।
ହଁ, ପିଖାଇ ଠିକ ଶୁଣି ନା।
ହୁଁ।
ହେନ୍ତା କାଇଁ ବାବୁରେ କହିଦେମା।
ହୟ ହୟ।
କହିଦେ କାହା ଲାଗଲା।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ କାଁ ହେଲା ଯେ ନାଗଫାସ ବନ୍ଧନରେ ପଡିଥିଲେ,
ହୟ ହୟ।
ହଏ
ଇ କଥା କହ ହଁ।
ଖାଲି ହେତିକି ନାଇଁ, ସେ ନାଗ ଫାଶ ଅସ୍ତ୍ର ଇନ୍ଦ୍ରଜିତ କେନୁ ପାଇଥିଲେ
ସେଟା ଇନ୍ଦ୍ରଜିତকে ପଚାରିଥି ତ
ହଏ।
ତମକୁ ପତ୍ର ଯେ କହିବ।
ବାନ୍ଧି ହେଇକରି ପଡିଥିଲ ତାଙ୍କୁ
ନାଇଁ କାଁ ବାବୁ?
ନାଇଁ ନାଇଁ, ଇନ୍ଦ୍ର କେ ନାଇଁ ପଚରେ ସୀତା ହେଲା ବେଲେ ବାଟେ।
ନାଇଁ ପଚରଉ କାଁ? ତୁଇ ତ କହିବା କଥା ବେଶୀ ଜାଣିଛୁ ଗାଡସୁଆ।
ଏ ବାବୁ ତ
ହଁ।
ହୁଁ।
କହିଦେମା, ଭଗବାନ ରାମଚନ୍ଦ୍ର କାଁ ହେଲା ଯେ ନାଗଫାସ ବନ୍ଧନରେ ପଡିଥିଲେ,
ହଁ ହଁ ଗୋ ସୁନା,
ହୟ ହୟ।
ଗୁଟା ଗୁଟା କହୁଛେ ଶୁଣୁଥ।
କହ ତ ଶୁନମା।
ହୟ
ହାଗୋ ସମୁଦ୍ର ମନ୍ଥନ ହେଲା ଯେ କାଳେ ଗୋ ଅନେକ ଦ୍ରବ୍ୟ ତହୁଁ ଜାତ କଲେ, ଅମୃତକୁ ଯେବେ ବାଣ୍ଟି ଖାଇଲେ, ହାଗୋ ଐରାବତ ହସ୍ତି ଇନ୍ଦ୍ରଙ୍କୁ ଦେଲେ ଯେ ଲକ୍ଷ୍ମୀଙ୍କୁ ଯେ ନାରାୟଣ,
ହଁ।
ହଁ
ଆର ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ, ହାଗୋ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ,
ହୟ ହୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁବର୍ଣ୍ଣ ନେଲେ ବରୁଣ ଗୋ ସଜନିଆ, ସୁବର୍ଣ୍ଣ ନେଲେ ବରୁଣ, ସୁବର୍ଣ୍ଣ ନେଲେ ବରୁଣ ଗୋ ସଜନିଆ, ସୁବର୍ଣ୍ଣ ନେଲେ ବରୁଣ। ଭାବରେ ଯେତେବେଳେ କି ସମୁଦ୍ର ମନ୍ଥନ ହେଇଥିଲା, ସେହି ଜାଗାରୁ ଅପୂର୍ବ ପଦାର୍ଥ ଗୁଡାକ ବାହାରିଥିଲା ବାବୁ।
ହଏ ହଏ। ଆଚ୍ଛା ଆଚ୍ଛା।
ସେ ପଦାର୍ଥ ଯିଏ ଯେନ୍ତା ଭାଗବଟା କରି ନେଇଗଲେ।
ହୟ
ହଁ, କାଣା ହେଇছে କଥା ନ?
ହେଲେ ଏଇନେ ଗୋଟେ କଥା କାଣା ହେଇଛେ? ହାଗୋ ବାସୁକୀର ପତ୍ନୀ ମନସା ଜାଣକ ବିଚାର କଲା ତା ହୃଦ ମଧ୍ୟନ, ମୋର ପତିକୁ ନେଇ ବାନ୍ଧିଲେ ପର୍ବତେ, ଆଗ ବଳେ ଟାଣିଲେ ଦେବାସୁର ସମସ୍ତେ ଯେ କିଛି ବି ତ ନ ମିଳିଲା, ଆର୍ ତେଣୁ ପ୍ରତିଶୋଧ ମୁଇଁ ନିଶ୍ଚୟ ନେବି ବୋଲି
ହୟ ହୟ। ହଁ। ସତେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଗ ଫାଶ ତିଆରିଲା ଗୋ ଛଇଲା, ଅତି ଯତ୍ନେ ରଖିଥିଲା। ନାଗ ଫାଶ ତିଆରିଲା ଗୋ ଛଇଲା, ଅତି ଯତ୍ନେ ରଖିଥିଲା।
ଯେ ଅନନ୍ତ ସର୍ପକେ ପର୍ବତରେ ବାନ୍ଧିକିରି ମନ୍ଥନ କରୁଥିଲେ,
ବେଶ ବେଶ।
ସତେ।
ସେ ଅନନ୍ତର ସେ ବାସୁକୀର ପତ୍ନୀ ହେଲେ ମନସା।
ହଁ ହଁ।
ସେ ଦିନେ ବିଚାର କଲେ ଯେ ମୋର ସ୍ୱାମୀକେ ଘିଚି ଘିଚି ସବେ ସମୁଦ୍ରକେ ମନ୍ଥନ କଲେ, ଆର୍ ଯେନ୍ ପଦାର୍ଥ ଗୁଡାକ ବାହାରିଲା ସବେ ନେଇଗଲେ, ଆମକୁ କିଛି ନାଇଁ ମିଳିଲା ବୋଇଲେ।
କା ବୋଇଲେ? ହଁ ହଁ। ଆଚ୍ଛା ଆଚ୍ଛା।
ଆର୍ ଏଥିରେ ପ୍ରତିଶୋଧ ମୁଁ ନେବି ବୋଇଲେ।
ହଏ।
ନାଗ ଫାସ ଗୋଟେ ତିଆରି ଥିଲେ ଆର୍ ଯତ୍ନ ସ୍ୱରୂପରେ ଥୋଇଥିଲେ।
ହଁ ହଁ। ବେଶ ବେଶ, ରଖିଥିଲେ।
ଦିନେ କାଣା ହେଇছে ରେ ବାବୁ?
କାଣା ହେଇଛେ?
ଆଗୋ ସତ୍ୟ ଅନ୍ତ ତ୍ରେତା ଯୁଗ ଆଗତ ଗୋ ରାବଣର ପୁତ୍ର ଗୋ ସେ ଇନ୍ଦ୍ରଜିତ।
ହଁ।
ଆଗୋ ବାସୁକୀର ଝିଅ ଗୋ ନାମ ପ୍ରମିଳା। ଆଗୋ ଇନ୍ଦ୍ରଜିତକୁ ସେହୁ ବିବାହ ହେଲା ଯେ ଯୌତୁକ ଭାବରେ ଜାଣ।
ହଁ ଗୋ ବାବୁ।
ଆର ନାଗ ଫାସ ଅସ୍ତ୍ର ଗୋ ତାଙ୍କର ହସ୍ତେ ଦେଇ ବାବୁରେ, ଆଗୋ ନାଗ ଫାସ ଅସ୍ତ୍ରକୁ ତାଙ୍କ ହସ୍ତେ ଦେଲେ।
ଛାଡ଼, ଚିପିକି ଛାଡ଼। ହଁ ହଁ। ହଁ।
କଥା କଥା ଏ ତାଙ୍କୁ କହିଲେ ଗୋ ସଜନୀ, କଥା ଏ ତାଙ୍କୁ କହିଲେ ଗୋ ସଜନୀ, ଯୌତୁକ ଭାବରେ ଦେଲେ। ଯେତେବେଳେ ସେ ପ୍ରମିଳାକୁ ବିବାହ କଲେ ଇନ୍ଦ୍ରଜିତ, ଇନ୍ଦ୍ରଜିତଙ୍କର ଶାଶୁ ଗାଁ ବୋଇଲେ, ବାବୁ ଏଇଟା ତମକୁ ଯୌତୁକ ଭାବରେ ଏଇ ଅସ୍ତ୍ରଟା ଦଉଛ ବୋଇଲେ।
ହଏ ହଏ। କା ବୋଇଲେ? ହଁ ହଁ।
ହେଲେ କଥାରେ କହିଥିଲେ, ବାବୁରେ ମହାଶରକୁ ଯତ୍ନ ରଖିଥିବ, ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ, ପ୍ରହାରିବୁ ବାବୁ ତୁ ଏହି ଶର, ଆରେ ନିଶ୍ଚୟ ବନ୍ଧା ହେବେ ସେ ଚକ୍ରଧର ଯେ ମୁଇଁ ତେଣୁ ବନ୍ଧା ହେଲି ଧନ।
କା ବୋଇଲେ? ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ।
ଆଗ ବିଶ୍ୱାସ ଥିଲେ ରେ ଯାଇ ନ ଦେଖିବ, ସେ ଅବିଶ୍ୱାସ ଥିଲେ ଯାଇ ନ ଦେଖିବୁ।
ପୁରା ନା କୁହ।
ଯୋଗ ବଶିଷ୍ଠ ରାମାୟଣ ଗୋ ପ୍ରାଣ ଧନ ଭାବିଲେ ଖଇବି ପିନ। ଯୋଗ ବଶିଷ୍ଠ ରାମାୟଣ ପ୍ରାଣ ଧନରେ ଭାବିଲେ ଖଇବି ପିନ। ବାବୁରେ, ମାଇ ଭାଇଙ୍କୁ କଥା ଗୋଟେ ପଚାରିଥିଲେ ଆମେ କହିଦେନା, ଏହାଦେ ମାଇ ଘରକୁ ଆମେ ଗଲା କଥାରେ ପଚରାମା ନାଇଁ
ହଁ। ବେଶ ବେଶ। ହଁ ହଁ, ଆମେ ବି ଗୋଟେ ଛାଡ଼ମା।
ଆମକୁ ଫେନ୍ କାଁ କଥା ପଚରାବ ତମେ?
କାଁ?
ଆର୍ ତମର ଆସିର।
ଆମର ମନ ଯେନ୍ଟା ଆମେ ପଚାରି ପାରୁ,
ମା ଗୋ, ତମର ପରି କାଁ ମନ?
ଆର୍ ତମେ କେନ୍ତା ପଚରାଲ?
ଆମେ ନାଇଁ ଜାନିକରି ଭୁଲରେ କଥାଟା ପଚରାଇ ଦେନୁ ପଚରନ ପଚରନ।
ହଁ ହେ।
ହେ
ଆମର ଭଞ୍ଜା ପିଲା ମୂଷା ଛୁଆ ପରିକି ନାଇଁ କେ?
ହଁ ହଁ।
ତାପରେ ତମେ ପଚରାବ।
ବୁଆ, ତୁମର ଘରକେ ଆଇଛୁ ତ।
ଏ ବାବୁ, ସେମାନେ ଯେନ୍ତା ଭଞ୍ଜା ପିଲାର ମଉସା ପୁଅ ବୋଲି ପଚାରିଲେ,
ବୁଝେଇ ସୁଝେଇକି ନେତେ ନାଇଁ
ହଏ, ଆମେ ହେଲା ମାଉସୀ।
ଆମେ ଗଲା ମାଉସୀ ଆର ମାଇ ବୋଲି ପଚରାମୁ ନାଇଁ କାଁ?
ହଁ ହଁ।
ଦେଖୁଛ ର ଭାଇ, କେନ୍ତା କଥା ମାନେ କହୁଛନ୍ ଯେ।
ନାଇଁ ମାନ।
ବାବୁରେ ପଚରାମା, ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ହଁ ହେ।
ଏ ତ ନାଇଁ କହିଲେ କାଁ କରବ?
ନାଇଁ କହିଲେ କାଁ କରମୁ?
ନାଇଁ କହିଲେ କାଁ କରବ? କାଁ କର?
ଆନ୍ତରେ ମୋର ବୁଝାନି।
ଠିକ କଥା ବାବୁରେ।
କାଁ ହେଲା ଯେ ହେନ୍ତା ହସଲ?
ତ ସେମାନେ କହୁଛନ୍ତି ନାଇଁ କହିଲେ କାଣା କରବ?
ତାକେ ଉଲ୍ଟି ଜାନି ପଡୁଛି।
ହଁ ହଁ।
ଆମେ ଯଦି ଜବରଦସ୍ତ ତମ ଟାରବାର ଭାଙ୍ଗିକି ଘର ଭିତରେ ଯିବୁ, ତମେ କାଣା କରବ?
କେନ୍ତା କରମୁ?
ମାଝେ ଡେନା ଦେଖ, ଡେନା ଡେନା।
ନାଇଁ କାଁ?
ଆଗ ଟେନା ଦେଖ ଯେ ମମିତାଟା ସୁର କରୁଥିବା ଡକ୍ଟର ଯେ କୋଲକାତାଟା ଖିଲାଡ଼ି କିଏ ବୋଲୁଥିଲୁ କି?
ହଁ, ଦେଖ। ମା ହେନ୍ତା କରବୁ କାଁ ଗୋଜା ବଇସାର ପୁଅ।
ବାବୁରେ ପଚରାମା, ହେ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ହେ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟେ ଥିଲା ଗୋ ମହାସତୀଟେ ଧନ ମହାସତୀଟେ। ନାରୀ ମଧ୍ୟେ ଥିଲା ଗୋ ମହାସତୀଟେ ଧନ ମହାସତୀଟେ। ହେ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଆଗୋ ମାଇ କେନ୍ତା ବତରେ ପଚାରୁଛେ ଶୁଣୁଥ ବାବୁ।
ବାବୁ ଗୋ। ହଁ ହଁ।
ହଁ ହଁ।
ଆଗୋ ନପାହୁ ରାତି ଗୋବର୍ଣ୍ଣ ରୂପତୀ, ଏକ ରାତି ହେଉ ଶପଥ ରାତି। ନପାହୁ ରାତି ଗୋବର୍ଣ୍ଣ ରୂପତୀ, ଏକ ରାତି ହେଉ ଗୋ ଶପଥ ରାତି। ଏ ବାବୁରେ, ଆଗୋ କହ କେଉଁ ସତୀ ଏ ସାପ୍ୟ ରାତି?
ମୁଇଁ କେ ବାବୁ, ମୁଇଁ ସେ ସତୀ।
ତୁଇ ସେ ସତୀ, ତୁଇ ଭୂତ ମହିଳା କି ନା ଚିହ୍ନିଛୁ ତ?
ବାବୁରେ, ଏ ସଂସାରେ ନାରୀ ଶକ୍ତି ହଉଛି ବଡ ଶକ୍ତି ବାବୁ।
ହଁ ହଁ।
আর ଏନ୍ତା ନାରୀ ଗୋଟେ ଥିଲା ଯେ ଏକ ରାତିକେ ସପ୍ତ ରାତି କରିଥିଲା ସେ।
ହଇ। ହଁ ହଁ।
ହେନ୍ତା କାଁ
ମୁଇଁ କରିଥିଲି 7 ରାତି।
ବାବୁରେ ଆଗ କହ କେଉଁ ସତୀ ଗୋ ଏ ସାପ୍ୟ ଥିଲା ଯେ
ଏମାନେ ପରେ କରିଛନ୍
ହଁ, ତୁଇ
ମୁଇଁ ହଁ
ସେ ନାରୀ ଶକ୍ତି ବଳରେ ଆଗ ସୂର୍ଯ୍ୟ ଡରି ଗଲେ ତା କଥା କେ ଧନ ତା କଥା କେ।
ବୁଆ ଅତି ସତୀ ଦେଖନ୍ତୁ ସେ ସତୀ ଟିକେ
ହେ ସୂର୍ଯ୍ୟ ଡରି ଗଲେ ତା କଥା କେ ଧନ ତା କଥା କେ। ନବ ନବୀନା ସୁନା ବରନା ମତେ କହ କହ କଥା ଦେ। ହେ ନବ ନବୀନା ସୁନା ବରନା ମତେ କହ କହ କଥା ଦେ। ମାଇ ଗୋ ଆଗୋ ଏଡେ ମହାସତୀ କେନ୍ଥାନେ ଥିଲା ଗୋଟେ ରାତି କେ ସାତ ରାତି ବନାଲା।
ବାବୁ ଗୋ।
କପଡ଼ାରେ ଥିଲା ଗୋ।
ହେନ୍ତା କାଇଁ
ହଁ,
ହୁଁ ନାଇଁ କା?
ହଁ ହଁ
ହୁଁ ହଁ
କପଡ଼ାରେ ଥିଲା ହପରା ହେଇକିରି।
ହେଇଥିବା। ଆଗୋ ଏଡେ ମହାସତୀ କେନ୍ଥାନେ ଥିଲା ଗୋଟେ ରାତି କେ ସାତ ରାତି ବନାଲା। ଏଡେ ମହାସତୀ କେନ୍ଥାନେ ଥିଲା ଗୋଟେ ରାତି କେ ସାତ ରାତି ବନାଲା। ବାବୁରେ ସେ କେଡେ ବଡ ମହାସତୀ ଯାଇଥିବା ଯେ ଗୋଟେ ରାତି କେ ସାତ ରାତି କରିଦେଇ ପାରିଲା।
ଓ ହଁ ହଁ, କେଡ଼େଟା ହେଇଥିଲା
ଅତି ଜହ କେଡ଼େ ହେବା, 4 ଫୁଟ କି 5 ଫୁଟ ହେଇଯିବା, ଅତି ଜହରେ 6 ଫୁଟ ହେବା, କେଡ଼େ ଗୁହାଡ଼େ ଥିବା କି ଗଛରେ ଥିବା।
ହେନ୍ତା କାଇଁ?
ହଁ
ଆଗୋ ଏ ଗୀତେ ବିପିନ ଲେଖେ, ଆଗୋ ଏ ଗୀତେ ବିପିନ ଲେଖେ ଗୋ ଲେଖେ ଗୋ ଲେଖେ।
ସତେ।
ନବ ନବୀନା ସୁନା ବରନା ମତେ କହ କହ କଥା ଦେ।
ହଁ କହିଲା କାଁଟା କରବୁ କି ଜାଣିଛି।
ନବ ନବୀନା ସୁନା ବରନା ମତେ କହ କହ କଥା ଦେ। ଆଗୋ
ବାବୁ ଗୋ।
କିଏ ସେ ମହାସତୀ ଯେ ଏକ ରାତିକେ ସପ୍ତ ରାତି କରିଥିଲା?
ହଁ ହଁ, କେଡ଼େଟା ତାର ସତୀ
ନନିଲୋ ଦେଖୁଛ ତ କେନ୍ତା କଥା ମାନେ ପଚରାଉଛନ୍ ଯେ।
ଏଟା ଟିକେ ବୁଝିକିରି କହିବ।
ଆର୍ ଭିତରୁ ଭିତରୁ କୁରକୁଡ଼ି ଛାଡ଼ମ
ଏ ନାନୀ ଯେତେ ମୋ ଭଞ୍ଜା ଘରେ ବୋଲେ ତୁନ ପରେ ରହୁଛେ ଯେ ହେତକି ଦେଖ ତ ଏମାନେ କେନ୍ତା ଉତ୍ପାତ ଗର୍ବିତା ମାନେ ହଉଛନ୍ ଯେ।
କିଏ ଜାଣିছে
ଯେତିକି ଚୁପୁଡ଼ି ରହିବ ତ ହାତ ପଶୁ ପଶୁ ବା ପଶାମ।
ଯେ ରତ କିଏ କିଏ ସେ ସତୀ ବୋଲୁଛ ଯେ ମୋର ଠାନୁ କାଣା ଏଇ ଦୁନିଆରେ କିଏ ଜହ ସତୀ ଅଛି କା, ବଡ଼ଟେ ସତୀ ଅଛି ବୋଲି ଭାବୁଛୁ କା?
ହଁ, ତୁଇ କାଇତି ଲାଗି ସତୀ ରେ?
କାଁଥି ଲାଗି ମୁଁ ଉଧରିଆ ପଲାବାର ଲାଗି ସତୀ।
ହଁ, ବୁଆ ଗୋ ଗୋଟେ ସତୀ।
ଏ ନାନୀ ଆରେ ଶାଳୀ ରମ୍ଭା କର୍କଟ ବେଣୁ ନାଳ ବିନାଶ କାଳେ ଫଳମତ ବହନ୍ତି
ହଁ ହଁ ହଁ
ଆଚ୍ଛା,
ଯଥା ନରନାଞ୍ଚ ଚୋରାଞ୍ଚ ଚର୍ଚଞ୍ଚ ପରସ୍ତ୍ରୀଅଞ୍ଚ।
ହଁ হয় হয় ହଁ ହଁ
ଆର୍ କେତେ କେତେ ଚ ଗଲା ସେ ଲଗେଇ ଦିଅ ନାଇଁ ବାବୁ?
ହଁ ଲଗାଏ।
ହଁ ସେ ଲଗାମୁ ପୁଣି।
ନନିଲ ଶାଳୀ ରମ୍ଭା କର୍କଟ ବେଣୁ ନାଳ ବିନାଶ କାଳେ ବିପରୀତ ଫଳମତ ବହନ୍ତି
ହେ ହଁ
ହଏଲୋ।
ନାଇଁ କା?
ହଁ କାଣା ଲେ?
ନନିଲ ଶାଳୀ ଅର୍ଥ ଜାଣିଛ? ଶାଳୀ ଅର୍ଥ ଧାନ ଗଛ।
ହଁ
ଯଦି ଧାନ ଗଛ ଫଳ ଫଳିଲା ବୋଇଲେ ଧାନ ଗଛ ବି ଜାଣସି ମତେ ଦେବେ କବାର ବୋଲି
କାଏସନ୍ କାଟସନ୍ ମାନସନ୍। ହୁଁ
ହେ
ନାଇଁ କା?
ହଏଲୋ।
ଶାଳୀ ରମ୍ଭା, ରମ୍ଭା କହନ୍ତେ କଦଳୀ ବୃକ୍ଷ।
ସତେଲୋ।
କଦଳୀ ବୃକ୍ଷରେ ଯଦି ଫଳିଲା ବୋଇଲେ ହେ ଗଛ ବି ଜାଣସନ୍ ଯେ ମୁଇଁ ଗଲି ଏତକୁ ବୋଲି।
ଫଲ ଫଲଲା ଦେବେ କବାର।
ଶାଳୀ ରମ୍ଭା କର୍କଟ, କର୍କଟ କହନ୍ତେ କୁସେର ଗଛ।
ହଁ କୁସେର ଗଛ
କୁସେର ଗଛ ଯଦି ଫଳ ଫଳିଲା ବୋଇଲେ ବି କୁସେର କେ ବି ଦେସନ୍।
ବୋଲେ କୁସେର ଗଲା।
ଶାଳୀ ରମ୍ଭା କର୍କଟ ବେଣୁ, ବେଣୁ ହଉଛେ ବାଉଁଶ ଗଛ।
ହଁ ହଏ ହଏ ପାଣି ପଡଲା ବୋଲେ ଗଲା ଦେବେ କବାର ବୋଲିକି ନାଇଁ ଜାଣି।
ବାଉଁଶ ଗଛ ବି ଯଦି ଫଳ ଫଳିଲା ବୋଇଲେ ବାଞ୍ଜି ଫଳିଲେ ଗଲା କି ମନୁଷ ଭାରିଲେ ଗଲା ବୋଲସନ୍।
ହେ
ସେହିପରି ଏହି ନରମାନେ ଯିଏ ମନୁଷ ଚୋରି କରବାର ଆରମ୍ଭ କଲା ଚର୍ଚଞ୍ଚ, ସେ ମନୁଷ ବି ସଂସାରରେ ଗଲା।
ହଏ ହଏ ହଁ ହଁ ହଏ ହଏ ଗଲା।
ଚର୍ଚଞ୍ଚ ପରସ୍ତ୍ରୀ ଅଞ୍ଚ।
ହଁ ହଏ ରୋ।
ଦେଖ ତ ନା, আর এই ସଂସାରରେ ଯେନ୍ ମନୁଷ ପରର ଝି ବହନକେ ଆଖି କଲା ସେ ମନୁଷ ବି ଗଲା ବୋଲି ଜାଣିଥିବ।
ହଁ ହଁ
ହେନ୍ତା ଆମେ ନନ୍ଦ ଭାଉଜ ଦୁଇଟା ଏକଲା ଅଛୁ, ଇମାନେ ରଜା ଘରର ପିଲା ପରେ ତାଙ୍କର ବିବେକ ବିଚାର କାହିଁ ଗଲା?
ହଁ ଇ ଗଜା ବସା ଶିଖାଇକି ଆଣିଥିବା।
ମୁଇଁ ତ ନିଜେ କିଏ ସେ ବୋଲଛୁ।
ହଁ ୱାଓ ହଏଲୋ।
ଏ ନାନୀ କହିଦେମେ ନାଇଁ କାଁ? ଆଗ ବୈତରଣୀ ନଦୀ କୂଳରେ ଜାଣ ସେ କଳାବତୀପୁର ଏକ ଗ୍ରାମ।
ହଁ ହଁ,
ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବାବୁ ଗୋ ବିଷ୍ଣୁ ଦାସ ତାର ନାମ।
କଦମ କଲେ ଝଟତି। ହଏ ହଏ
আর ଅନୁସୟାକୁ ସେ আর ବିବାହ ହୋଇଛନ୍ତି।
ଆର ବିବାହ ହୋଇଥିଲେ,
ଅନୁସୟାକୁ ସେ ବିବାହ ହୋଇଛନ୍ତି।
ବିବାହ ହୋଇଥିଲେ।
ଆଚ୍ଛା ଆଚ୍ଛା,
আর ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ।
ଭିକ୍ଷା ମାଗି ଯାଏ ଦିନ।
ଆରେ ସର ସର କର।
ନନୀର ସେହି ବିଷ୍ଣୁ ଦାସ ଦିନେ କାଁ କଲେ ଜାଣିଛ କାଁ?
ୱାଓ। ହୁଁ। କାଁ କଲେ?
ଆଗ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ବେଶ୍ୟାକୁ ନେତ୍ରେ ଦେଖିଲେ,
ହଁ।
ହଏ।
ରୂପ ଗୁଣରେ ତା ହେଲେ ମୋହିତ।
ହଁ।
আর ପତ୍ନୀକୁ ଆସି କହିଲେ ସମସ୍ତ ଯେ ବାବୁ ଗୋ ଶୁଣ ଅନୁସୟା ଶୁଣ,
ସତେ?
আর ସେ ଲକ୍ଷ୍ୟ ହୀରା ବେଶ୍ୟାକୁ ମତେ ଆଣିଦିଅ, ସେ ଲକ୍ଷ୍ୟ ହୀରା ବେଶ୍ୟାକୁ ମତେ ଆଣିଦିଅ,
ଛି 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 ଛି। ହୁଁ।
ଦିନ କର ଲାଗି ନବ।
ନହେଲେ ତେଜିବି ପ୍ରାଣ ଗୋ ମୋହନ। ଆଉ ନ ଖାଇବି ଅନ୍ନ।
ନାଇଁ ଖାଇର।
ନନି, ଯେତେବେଳେ ସେହି ବିଷ୍ଣୁ ଦାସ ତାଙ୍କ ପତ୍ନୀ ଅନୁସୟାକୁ ବୋଇଲେ, ମୁଇଁ ସେ ଲକ୍ଷ୍ୟ ହୀରା ବେଶ୍ୟାକେ ଦେଖିକରି ମୋର ତାର ରୂପ ଗୁଣ ଦେଖିକରି ମୋହିତ ହେଇଯାଇଛେ, আর ଯଦି ସେ ବେଶ୍ୟାକେ ମତେ ନାଇଁ ଆଣିଦେବୁ, ଆଜି ଠାନୁ ଭାତ ପାଣି ନାଇଁ ଖା, ଆରେ ଏନ୍ତା ନ ତାହାକେ ଝୁରି ଝୁରି ମରିଯିମି ବୋଇଲେ।
ୱାଓ। କାଁ ବୋଇଲେ? ହଁ। ହୁଁ। ମୁଇଁ ହେଇଥିଲେ କେନ୍ତା କରିଥି ଜାଣିଛ?
ହେଲେ ଗୋଟେ କଥା ଲୋ ନନି, ଗୋଟେ ନାରୀ ସବୁ ଦୁଃଖ ସହିପାରସି।
ହଁ।
ହେଲେ।
ହଁ।
ଯଦି ନିଜର ସ୍ୱାମୀ ଦୁଇ ମେରା ପିଲଲେ, ଆଜି ମତେ ପିଲଲେ ସିନା କାଲକେ ବୁଲେ ଧରବେ ବଲବେ, ହେଲେ ସପତଣୀର ଦୁଃଖ ଗୋଟେ ନାରୀ ସହି ନାଇଁ ପାରସି।
ହୁଁ। ହୁଁ। ମୋର ତ ଛାତି ଫାଟି ଯାଉଛି।
ସେନୁ କାଁ ହେଲା ଜାଣିଛ କାଁ?
ହଁ।
ଆଗ ଦୁଃଖ ଅନୁସୟା ବିଚାର କଲା, ବୁଦ୍ଧିଏ ତାର ମନରେ ପାଞ୍ଚିଲା। ରାତ୍ରେ ଉଠି ତହୁଁ ଯାଏ ଝଟତି, আর ବେଶ୍ୟା ଘର ସଫା କରଇ ନୀତି ଯେ ବାବୁ ଗୋ ଦିନେ ବେଶ୍ୟା ପଚାରିଲା, আর କାହିଁ ପାଇଁ ମୋର ଘର ସଫା କରୁ, আর କାହିଁ ପାଇଁ ମୋର ଘର ସଫା କରୁ ବାବୁ ଗୋ।
ହଁ। ପଚାରିଲା। ହଏ ହଏ। ଘର ସଫା।
আর ସତୀ ମନ୍ତବ୍ୟ ଇଲା ଗୋ ମୋହନ। ସତୀ ମନ୍ତବ୍ୟ ଇଲା। ଯେତେବେଳେ ସତୀ ଅନୁସୟା ତାଙ୍କର ଘର ସଫା କରୁଥିଲେ, ସେନୁ ସେହି ଲକ୍ଷ୍ୟ ହେରା ପଚାରିଲା, ତୁଇ କାଁ ହେଲା ଯେ ମୋର ଘର ସଫା କରୁଛୁ ବୋଇଲା କେ?
ହଏ ହଏ। କାଁ ବୋଲି? ହଏ।
ସେନୁ କାଁ ହେଲା ଜାଣିଛ?
କାଁ ହେଲା?
ଆଗ ମୋ ପତି ତୋ ଠାରେ ରଖିଲେ ମନ ଥରେ ପ୍ରୀତି ଦେଇ ରଖ ଜୀବନ।
ସତେ କାଁ?
ଶୁଣି ଲକ୍ଷ୍ୟ ହୀରା କଲା ସମ୍ମତ, আর ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବାବୁ ଗୋ ବିଷ୍ଣୁ ଦାସକୁ ଆଣିଲେ।
ହଁ।
ହଁ।
আর ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ, ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ
ସତେ?
ହଁ।
আর ପତି ପତ୍ନୀ ଫେରୁ ଥିଲେ ଗୋ ମୋହନ। ବାଟେ ଘଟଣା ଘଟିଲେ।
ହଁ।
ନନୀର ଯେତେବେଳେ ସେହି ଲକ୍ଷ୍ୟ ହୀରାନୁ ଶିକ୍ଷା ପାଇକରି ପତି ପତ୍ନୀ ଫେରୁଥିଲେ, ସେନୁ କଣ ହେଲା ଜାଣିଛ?
ୱାଓ। ସତେ କାଁ? କାଁ ହେଲା?
আর ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୁଣିରେ ବସି ପାଉଥିଲେ କଷ୍ଟ, ଦେଖା ନ ପାଇ ଅନୁସୟା ସତୀ ସେ ଶୁଣି କୁମ୍ଭରେ ପଡ଼ିଲେ ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ।
କଷ୍ଟ। ହଁ। ସତେ?
আর ଅନୁସୟାକୁ ସେ କ୍ରୋଧେ ଶାପ ଦେଲେ, ବୋଲେ ଜାଣିଛ?
ମା କାଁ କରିଲେ? ହଏ ହଏ।
আর ନିଶ୍ଚୟ ତୋର ମରିବ ପତି ପାହିଲେ ରାତି। ବିଧବା ହେବୁଲ ସତୀ। ନନିଲୋ, ଆଗ ଭୟଙ୍କର ଶାପ୍ୟ ସତୀ ଶୁଣିନ, ବିନା ଦୋଷେ ଋଷି ବିହିଲେ ଶାପ୍ୟ।
ୱାଓ। ହଁ।
ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଯଦି ଥିବ ମୋର ସତୀତ୍ୱ ପଣ ଯେ ନ ପାହିବ ଏହି ରାତି, আর ନ ପାହୁ ଏ ରାତି ନ ମରୁ ମୋର ପତି, ଏ ରାତି ହେଉ ସପ୍ତ ରାତି ଗୋ ମୋହନ।
ପ୍ରଭୁ। ହଁ ହଁ।
ନାଶ ଜନ୍ତୁ ସାରା ପୃଥ୍ୱୀ।
ନନିଲୋ, ଯେତେବେଳେ ସେହି ଅଗ୍ନିକା ମହର୍ଷି ଶାପ୍ୟ ଦେଇଦେଲେ,
ହଁ।
ହଁ ହଁ।
ସେନୁ ଅନୁସୂୟା ସତୀ କାଁ ବୋଇଲେ, ମତେ ବିନା ଦୋଷରେ ଋଷି ଶାପ୍ୟ ଦେଲେ।
କାଁ ବୋଇଲେ? ହଏ ହଏ।
ହେ ଧର୍ମ ଦେବତା, ଯଦି ମୁଇଁ ସତେ ଗୋଟେ ସତୀ ନାରୀ ହେଇଥିବି ବୋଇଲେ ମୋର ବାକ୍ୟ ରକ୍ଷା ହବା ବୋଇଲେ, ଆଜି ରାତି ନାଇଁ ପାଉ, 7 ଦିନ 7 ରାତି ହେଇଯାଉ ବୋଇଲେ।
ହଁ। ସତେ। ସତେ କେ?
ସେନୁ କାଣା ହେଲା ଜାଣିଛ?
କାଁ ହେଇଥିଲା ହେଲା?
କାଣା ହେଇଛି?
ନନିଲୋ, ଯେତେବେଳେ 7 ଦିନ 7 ରାତି ହେଇଗଲା, ସେନୁ କାଣା ହେଲା ଜାଣିଛ?
ୱାଓ। ହଁ। କାଁ ହେଲା?
ବ୍ରହ୍ମା ବୋଇଲେ, ଅନୁସୂୟା ଶୁଣ, আর 12ଟା ମନ୍ତ୍ର ତୁ କର ବହନ ଗୋ, ଧନ୍ୟ ତୋର ସତୀପଣ, ତୁ ବିଧବା ନହିବୁ, ବୈକୁଣ୍ଠେ ବସିବୁ।
ହଁ। ସତେ। ବୈକୁଣ୍ଠେ ବସି।
আর তুই ବିଧବା ନହିବୁ, ବୈକୁଣ୍ଠେ ବସିବୁ।
ଆରେ ବୈକୁଣ୍ଠେ ବସି।
ହଁ ହଁ।
আর ପତି ପତ୍ନୀ ବେନି ଜଣ ଗୋ ମୋହନ, ପାଇଲେ ବୈକୁଣ୍ଠେ ସ୍ଥାନ। ନନିଲ, ଯେତେବେଳେ ବ୍ରହ୍ମା ଆସିଲେ, ଅନୁସୂୟାକେ କହିଲେ, ସେନୁ କାହେଲା ଜାଣିଛ?
ୱାଓ। ହଁ। ହଁ।
ଆଗ ଯେଣୁ ସତୀ ମନ୍ତ୍ର ଦେଲେ ଉଚାରି, ସୂର୍ଯ୍ୟ ଉଇଲା ଶେଷ ହେଲେ ସର୍ବରି।
ହଁ।
ଯାହା ଧ୍ୟାନ କଲେ କବିଧାତା, ସେ ଲକ୍ଷ୍ମୀ ଲକ୍ଷ୍ମଣ ଶକ୍ତି ଭେଦର କଥା ଯେ ବାବୁ ଗୋ, ପୁଣି ବଞ୍ଚିଲେ ଲକ୍ଷ୍ମଣ।
ତାର କଥା ଯେ।
ଏଟା ରାମାୟଣ ବାଣୀ, ପବିତ୍ର କାହାଣୀ।
ହଁ ହଁ।
ସେ ରାମାୟଣ ବାଣୀ ଗୋ, ଶୁଣ ମୋର ପବିତ୍ର କାହାଣୀ। আর ପଦ ଜଡ଼ିଲେ ବି ବିନା ଗୋ ମୋହନ, ପଦ ଜଡ଼ିଲେ ବିପିନ।